ବିଶ୍ୱରେ ଦୁଇ ପ୍ରକାର ରୋଗ ଅଛି। ଗୋଟିଏ ହେଉଛି ଅନ୍ୟମାନଙ୍କ ଆଗରେ ଅପମାନିତ ହେବା ଏବଂ ଦ୍ୱିତୀୟ ରୋଗ ହେଉଛି ବିଫଳ ହେବା। ଏ ଦୁଇଟି ରୋଗ ଦ୍ୱାରା ସାରା ବିଶ୍ୱର ପ୍ରାୟ 90% ଲୋକ ଜଡ଼ିତ। କିଛି ଲୋକ ଭାବନ୍ତି ମୋର ସମ୍ମାନ କାହା ନିକଟରେ ନ ଯାଉ, ଅର୍ଥାତ୍ ମୁଁ ଅପମାନିତ ନ ନୁହେଁ। ଆଉ କିଛି ଲୋକ ଭାବନ୍ତି ଯେ ମୁଁ କେବେ ଜୀବନରେ ବିଫଳ ନ ହୁଏ। କିନ୍ତୁ ବିଫଳତା ଏବଂ ଫେଲ୍କୁ ନେଇ ବିଶ୍ୱର ବଡ଼ ବଡ଼ ୟୁନିଭର୍ସିଟି ଅନେକ ଗୁଡ଼ିଏ ତଥ୍ୟ ସଂଗ୍ରହ କରିଛନ୍ତି। ଏହି ତଥ୍ୟ ସହିତ ମୁଁ ପିଏସ୍ଏଲ୍ଭିର କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ପ୍ରଥମ କାହାଣୀ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଅକ୍ସଫୋର୍ଡ ଏବଂ କେମ୍ବ୍ରିଜରେ ପ୍ରାୟ 4.5 ଲକ୍ଷ ଲୋକଙ୍କୁ ନେଇ ଅନେକ ଗୁଡ଼ିଏ ଗବେଷଣା କରାଯାଇଛି, ଯେଉଁ ଗବେଷଣାରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଜୀବନରେ ଅନେକ ଥର ଫେଲ୍ ହେବା ଭଲ। ଅତ୍ୟଧିକ ସଫଳତା ପାଇଥିବା ବ୍ୟକ୍ତି ଜୀବନରେ ଖୁସି ନଥିବା ଏବଂ ଅତ୍ୟଧିକ ଫେଲ୍ ହୋଇଥିବା ବ୍ୟକ୍ତି ସଫଳତାର ଖୁସିରେ ଜୀବନର ସବୁକିଛି ପାଇବା ଭଳି ଅନେକ କାହାଣୀ ଏହି ରିସର୍ଚ୍ଚରେ ସ୍ଥାନ ପାଇଛି। କ୍ୟାମ୍ବ୍ରିଜରେ ପ୍ରାୟ 200 ରିସର୍ଚ୍ଚ କପିକୁ ଏବେ ମଧ୍ୟ ରଖାଯାଇଛି। ଅକ୍ସଫୋର୍ଡରେ ପ୍ରାୟ 130 କପିକୁ ଏବେ ପର୍ଯ୍ୟନ୍ତ ରଖାଯାଇଛି ଏବଂ ଅନେକ ସାଇକୋଲୋଜିଷ୍ଟ ଏହାକୁ ନେଇ କାମ କରୁଛନ୍ତି। ହଠାତ୍ କୌଣସି ପ୍ରସଙ୍ଗ ନଥାଇ ଫେଲ୍ ଏବଂ ବିଫଳତାର କାହାଣୀ ମୁଁ ଆପଣଙ୍କ ନିକଟରେ କାହିଁକି ରଖୁଛି, ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। କିନ୍ତୁ ଆଜି ଇସ୍ରୋର ଏକ ଛୋଟିଆ ବିଫଳତା କିପରି ଭବିଷ୍ୟତର ଅନେକ ଗୁଡ଼ିଏ ସମ୍ଭାବନାକୁ ଖୋଲିଛି, ସେ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଆକାଶରେ ବିଫଳତାର କାହାଣୀ ଏବଂ ଏହି ବିଫଳତାର କାହାଣୀ ଭବିଷ୍ୟତରେ ବଡ଼ ସଫଳତାର କାରଣ ପାଲଟିବ। ଘଟଣା ଥିଲା ଆଜିର ସକାଳ ପ୍ରାୟ 10ଟା 18 ମିନିଟ୍। ଅନେକ ଗୁଡ଼ିଏ ଆଶା, ଆକାଂକ୍ଷା ଏବଂ ପରିଶ୍ରମର ଫଳସ୍ୱରୂପ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସେଣ୍ଟରରୁ ପିଏସ୍ଏଲ୍ଭି 62କୁ ଛାଡ଼ିବା ପାଇଁ ଅନେକ ପ୍ରକାର ଯୋଜନା କରାଯାଇଥାଏ। ଏହା ସହିତ ଅନ୍ୱେଷା ଉପଗ୍ରହ 1 ଏବଂ ଆଉ 15ଟି ସହ ଉପଗ୍ରହ ଅର୍ଥାତ୍ ସ୍ୟାଟେଲାଇଟ୍ ଯିବାର କାର୍ଯ୍ୟକ୍ରମ ଥିଲା ଏବଂ ଏହାକୁ ନେଇ ସବୁ ପ୍ରକାରର ସୁଇଚିଂ ପ୍ରକ୍ରିୟା ସରିଥିଲା। କେବଳ ସୁଇଚ୍ ଅନ୍ କରିବାର ଥିଲା, ତାପରେ ସ୍ୟାଟେଲାଇଟ୍ ନିଜର କକ୍ଷପଥକୁ ଯିବାର ଯାତ୍ରାକୁ ନିଶ୍ଚୟ କରିଥାନ୍ତା। ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା ଯେ ସ୍ୟାଟେଲାଇଟ୍ ଆକାଶକୁ ଯିବ, ଆକାଶକୁ ଚିରି ସିଧାସଳଖ ଭାବରେ ଯେଉଁ କକ୍ଷପଥକୁ ପଠେଇବାର ଥିଲା ସେଇ କକ୍ଷପଥରେ ଯାଇ ଲାଗିବ। ସମୟ ପରେ ସମୟ ଗଡ଼ି ଚାଲିଥାଏ, ସମସ୍ତଙ୍କ ମନରେ ଉତ୍କଣ୍ଠା ଧୀରେ ଧୀରେ ବଢ଼ି ଚାଲିଥାଏ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏହି ଭିଜୁଆଲ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ଭିଜୁଆଲଟି ହେଉଛି ଇସ୍ରୋ ସେଣ୍ଟରରେ, ଯେଉଁଠିକି ବର୍ଷ ବର୍ଷ ଧରି ଗବେଷଣା କରୁଥିବା ବୈଜ୍ଞାନିକମାନେ ଆଶାର ସହିତ ବସିଥାନ୍ତି ଯେ ଆମେ ଯେଉଁ କାର୍ଯ୍ୟକୁ ବର୍ଷ ବର୍ଷ ଧରି କରିଛୁ, ଯେଉଁ ଗବେଷଣାକୁ ବର୍ଷ ବର୍ଷ ଧରି କରିଛୁ, ଯେଉଁ କାମକୁ ଆମେ ସମୟ ଦେଇଛୁ, ଯେଉଁ କାମକୁ ନେଲେ ଆମେ ସିଧାସଳଖ ଭାବରେ ଭବିଷ୍ୟତରେ ଅନେକ ଗୁଡ଼ିଏ ଆହୁରି ଗବେଷଣା କରିପାରିବୁ, ସେମାନେ ଏହି ଚିତ୍ରକୁ ସିଧାସଳଖ ଭାବରେ ଲାଇଭ୍ ଦେଖୁଥାନ୍ତି। ମନରେ ପ୍ରଶ୍ନ ଥାଏ, ଗତ ବର୍ଷ 2025 ମସିହା ମେ ମାସରେ ଆମେ ବିଫଳ ହେଇଥିଲୁ ଏବଂ ସେଇ ବିଫଳତାରୁ କିଛି ଶିଖିଥିଲୁ ଏବଂ ଏଥର ସେଇ ଶିକ୍ଷା କାମ ଦେବ କି? ପୁଣି ଥରେ ଆମେ ସଫଳତାର ଚରମ ସୀମାରେ ପହଞ୍ଚିବୁ କି? ଏଇ ଗୋଟିଏ ଅନ୍ୱେଷା ଉପଗ୍ରହ ଏବଂ 1500 ଉପଗ୍ରହ ବା ସ୍ୟାଟେଲାଇଟ୍ ଯାଇ ନିଜର କକ୍ଷପଥରେ ସ୍ଥାନ ପାଇବେ ଏବଂ ପ୍ରତିରକ୍ଷା, ଏଗ୍ରିକଲଚର, ପରିବେଶ ଏମିତି ଅନେକ ଜିନିଷକୁ ନେଇ ଭବିଷ୍ୟତରେ ତଥ୍ୟ ପ୍ରଦାନ କରିବେ ଏବଂ ଗୋଟିଏ ସଫଳତା ଭବିଷ୍ୟତରେ ଆହୁରି କାମ କରିବା ପାଇଁ ଆମକୁ ଉତ୍ସାହ ଦେବ, ପ୍ରେରଣା ଦେବ। କିନ୍ତୁ ସେମିତି କିଛି ହେଇନଥିଲା। ଦର୍ଶକ ବନ୍ଧୁ, ତୃତୀୟ ଫେଜ୍ ପର୍ଯ୍ୟନ୍ତ ଯିବା ପରେ ସ୍ୟାଟେଲାଇଟ୍ ସହିତ କମ୍ୟୁନିକେସନ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଥିଲା। ତୃତୀୟ ଫେଜ୍ ଯିବା ପରେ ଆଉ କିଛି କିଲୋମିଟର ବାକି ଥିଲା। 505 କିଲୋମିଟର ଯାତ୍ରାରେ ପ୍ରାୟ 350 କିଲୋମିଟରରୁ ଅଧିକ ଯାତ୍ରା ସଫଳତାର ସହିତ ଏହି ରକେଟଟି କରିସାରିଥାଏ। ପିଏସ୍ଏଲ୍ଭି ଉପରେ ଆମର ବିଶ୍ୱାସ ବି ଅଛି। ଭାରତରେ ଏବଂ ବିଶ୍ୱରେ ଅନେକ ଗୁଡ଼ିଏ ଏମିତି କାର୍ଯ୍ୟ ରହିଛି ଯାହା ପିଏସ୍ଏଲ୍ଭି ସଫଳତାର ସହିତ କରିଛି। ତେବେ ଏଥିସହିତ ଏହି ପିଏସ୍ଏଲ୍ଭିରେ ଆଉ ଗୋଟିଏ ସଫଳତା ଯୋଗ ହେବ, ଏହାକୁ ନେଇ ଅନେକ ଆଶା କରିଥିବା ବେଳେ ଏହା ତୃତୀୟ ପର୍ଯ୍ୟାୟ ପରେ ଭାଙ୍ଗି ଯାଇଥିଲା।
ସେହି ସମୟରେ ସାମାନ୍ୟ ନିରାଶ ହୋଇଯାଇଥିଲେ ଏହି ବୈଜ୍ଞାନିକମାନେ। ଏହି ସଫଳତାର କାହାଣୀକୁ ଦେଖିବା ପାଇଁ ଅପେକ୍ଷା କରିଥିବା ଅନେକ ଯୁବବର୍ଗ ମଧ୍ୟ ଆଜି ଦୁଃଖିତ ହୋଇଥିଲେ। ଓଡ଼ିଶାର ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିରୁ ମଧ୍ୟ ଏକ ସହ ଉପଗ୍ରହକୁ ଏହା ସାଙ୍ଗରେ ପଠାଯାଇଥିଲା। ପ୍ରାଥମିକ ଭାବରେ ଓଡ଼ିଆ ସାମ୍ବାଦିକମାନଙ୍କୁ ହସ ହସ ମୁହଁରେ ପ୍ରତିକ୍ରିୟା ଦେଇଥିବା ଛାତ୍ରଛାତ୍ରୀ ଏବଂ ବୈଜ୍ଞାନିକମାନେ ସାମାନ୍ୟ ଭାବରେ ଦୁଃଖିତ ହେଇଥିଲେ। କିନ୍ତୁ ଏହି ବିଫଳତାର କାହାଣୀ ଇସ୍ରୋ ଏବଂ ଓଡ଼ିଶାର ଯେଉଁ ଇନଷ୍ଟିଟ୍ୟୁସନ ଏହି କାମଟି କରିଥିଲା, ତାଙ୍କ ଜୀବନରେ ଆଉ ଗୋଟିଏ ଅନୁଭବକୁ ଯୋଗ କରିଛି। ବୈଜ୍ଞାନିକମାନେ ସହଜେ ଦୁଃଖିତ ହୁଅନ୍ତି ନାହିଁ। ସେମାନେ ବିଫଳତାକୁ ହାତରେ ଧରି, ସଫଳତାକୁ ମନରେ ରଖି ଅନେକ କାର୍ଯ୍ୟ କରୁଥାନ୍ତି। କାର୍ଯ୍ୟ ପଛରେ ସଫଳତା ବିଫଳତା କଥା ଚିନ୍ତା ନ କରି ପ୍ରତି ସମୟରେ, ପ୍ରତି ମିନିଟରେ, ପ୍ରତି ସେକେଣ୍ଡରେ ସେମାନେ ବିଜ୍ଞାନର ଅଗ୍ରଗତି ଏବଂ ମହାକାଶର ବିଜ୍ଞାନ ସମ୍ପର୍କରେ ଆଲୋଚନା କରୁଥାନ୍ତି। ମଣିଷ ଜୀବନରେ ମଧ୍ୟ ଅନେକ ବିଫଳତା ଘଟେ। ଏ କାହାଣୀକୁ ଜୀବନର ବିଫଳତା ସହିତ ଯୋଡ଼ି ଅନେକ ଗୁଡ଼ିଏ ଗବେଷକ ଅନେକ ଗୁଡ଼ିଏ କଥା କହିବା ପାଇଁ ଚେଷ୍ଟା କରନ୍ତି ଏବଂ ଏହି ବିଫଳତାର କାହାଣୀ କିପରି ସଫଳତାର କାହାଣୀ ପାଲଟି ପାରେ, ତାହା ମଧ୍ୟ ମୁଁ ଆପଣଙ୍କୁ ସରଳ ଭାଷାରେ ବୁଝେଇବି। କିନ୍ତୁ ବିଜ୍ଞାନକୁ ବୁଝୁଥିବା, ସ୍ପେସ୍ ସାଇନ୍ସକୁ ବୁଝୁଥିବା ଏବଂ ସ୍ପେସ୍ ସାଇନ୍ସକୁ ପଢୁଥିବା ଅନେକ ଲୋକମାନେ ସମାନ କାହାଣୀକୁ କୁହନ୍ତି। ଅନେକ ବୈଜ୍ଞାନିକଙ୍କର ମତ ନେବା ପରେ ଏ କଥା ମୁଁ ଆପଣଙ୍କ ନିକଟରେ ରଖୁଛି। ବୈଜ୍ଞାନିକମାନଙ୍କର କହିବା କଥା ହେଉଛି, ପ୍ରତ୍ୟେକ ବିଫଳତା ଜୀବନରେ ଗୋଟିଏ ବଡ଼ କାହାଣୀ ଶିଖାଏ। ଦ୍ୱିତୀୟ କିମ୍ବା ତୃତୀୟ ଥର ସେ ବିଫଳତାରୁ ଆମେ ଅନେକ ଶିକ୍ଷା ପାଉ ଏବଂ ଏହି ବିଫଳତାର କାମ ଯେ ଏହି କାର୍ଯ୍ୟରେ କାମ ଦେବ ତାହା ନୁହେଁ। ଅନେକ ଗୁଡ଼ିଏ ବୈଜ୍ଞାନିକ ପ୍ରକ୍ରିୟାରେ ଏହି ବିଫଳତାର କାହାଣୀରେ କ'ଣ ଭୁଲ ନ କରିବା କଥା ତାହା ଆମେ ଜାଣି ସାରିଥାଉ, ଯାହାକି ଆମକୁ ଭବିଷ୍ୟତରେ ଅନେକ ଗୁଡ଼ିଏ କାର୍ଯ୍ୟରେ ସଫଳ ହେବା ପାଇଁ ସାହାଯ୍ୟ କରେ। ବିଜ୍ଞାନ ସହିତ କଳା ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ଦିଏ ଦର୍ଶକ ବନ୍ଧୁ, ଏବଂ କଳା ଉପରେ ରିସର୍ଚ୍ଚ କରୁଥିବା, ସାଇକୋଲୋଜି ଉପରେ ରିସର୍ଚ୍ଚ କରୁଥିବା ବୈଜ୍ଞାନିକ ତଥ୍ୟ ଏବଂ ମନସ୍ତତ୍ତ୍ୱବିତ୍ ମାନେ ଏହାକୁ ନେଇ କିଛି ତଥ୍ୟ ସଂଗ୍ରହ କରିଛନ୍ତି, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବିଶ୍ୱରେ କେମ୍ବ୍ରିଜ ଏବଂ ଅକ୍ସଫୋର୍ଡରେ ହୋଇଥିବା ଅନେକ ରିସର୍ଚ୍ଚ ମଧ୍ୟରୁ ଏହି ତଥ୍ୟ ସାମ୍ନାକୁ ଆସିଛି ଯେ ଯେଉଁମାନେ ସଫଳ ହେଇଛନ୍ତି, ତାଙ୍କ ସଫଳତାର କାହାଣୀକୁ ପଢୁଥିବା ଏବଂ ଶୁଣୁଥିବା ବ୍ୟକ୍ତିମାନେ ପ୍ରାୟ 2% ସଫଳ ହୋଇଛନ୍ତି। ଅର୍ଥାତ୍ ଜଣେ ବ୍ୟକ୍ତି ତାର ପ୍ରକ୍ରିୟାରେ, କାମ କରିବାର ପ୍ରକ୍ରିୟାରେ ଯଦି ବିଫଳ ମଣିଷକୁ ଶୁଣେ, ତାହେଲେ ତାର ସଫଳତାର ହାର ବଢ଼ିଯାଇଥାଏ। ସଫଳ ହେବାର ଛୋଟ କାହାଣୀ ମଣିଷକୁ ଅଧିକ ସଫଳ କରେ ନାହିଁ। ବିଫଳତାର ଛୋଟ ଛୋଟ କାହାଣୀ କେଉଁ ଭୁଲ ନ କରିବା କଥା ତାହା ଶିକ୍ଷା ଦେଇଥାଏ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇଥିରେ ଏଇ ରିସର୍ଚ୍ଚରେ ଏଇ ତଥ୍ୟ ସାମ୍ନାକୁ ଆସିଛି। ବିଫଳ ବ୍ୟକ୍ତିଙ୍କର କାହାଣୀ ଶୁଣନ୍ତୁ ବୋଲି କୁହାଯାଇଛି। ବିଫଳ ବ୍ୟକ୍ତିମାନେ କ'ଣ କ'ଣ ନ କରିବା କଥା ତାହା ଆପଣଙ୍କୁ ଶିଖେଇଥାନ୍ତି। ଆପଣଙ୍କ ଜୀବନରେ ଆପଣ କିଛି ଭୁଲ କାମ କରନ୍ତି, କିଛି ଠିକ କାମ କରନ୍ତି। ଆପଣଙ୍କ କାମ ମଧ୍ୟରେ ଭୁଲର ସଂଖ୍ୟା ଅଧିକ ଥାଏ। ଯଦି ବିଫଳ ବ୍ୟକ୍ତିଙ୍କର କାହାଣୀ ଆପଣ ଶୁଣିବେ, ତେବେ ଆପଣ କ'ଣ କ'ଣ ଆପଣଙ୍କ କାମରୁ କାଟିବା ଦରକାର, ସେଇ କାମ ଆପଣ ଅଧିକ ଜାଣିପାରିବେ। ସେଇଥିପାଇଁ ବିଫଳତାର କାହାଣୀ ଶୁଣୁଥିବା ଲୋକମାନେ 81% ସଫଳ ହୋଇଛନ୍ତି ବୋଲି କେମ୍ବ୍ରିଜ ଏବଂ ଅକ୍ସଫୋର୍ଡର ଏଇ ୟୁନିଭର୍ସିଟି କଥା କହେ। ସେହିପରି ପିଏସ୍ଏଲ୍ଭିର ଏଇ କାହାଣୀ ସ୍ପେସ୍ ସାଇନ୍ସ ଏବଂ ମହାକାଶ ଜଗତକୁ ଭବିଷ୍ୟତରେ ଅନେକ ସଫଳତା ଦେବ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଅତି କମ୍ ସମୟରେ, ଅତି କମ୍ ପରିଶ୍ରମରେ, କମ୍ ଧୈର୍ଯ୍ୟ ଧରି ଅଧିକ ସଫଳତା ପାଇଁ ଚେଷ୍ଟା କରୁଥିବା ଏବେ ଭାରତର ଯୁବବର୍ଗ ଏହି ପରିଶ୍ରମର କାହାଣୀକୁ ଜାଣିବାର ଆବଶ୍ୟକତା ରହିଛି। ବିଫଳତାର ସ୍ୱାଦ ମଧ୍ୟ ଚାଖିବାର ଅଛି, ଅପମାନିତ ମଧ୍ୟ ହେବାର ଅଛି। ବିଫଳତା ଏବଂ ଅପମାନର କାହାଣୀ ଭବିଷ୍ୟତରେ ଅନେକ